ସୁପିଲ ସୁପି, ଆଲୋ ଏ ସୁପି, କୁଆଡ଼େ ଗଲୁ ବା?
କଣ ହେଲା ବା ବୁଢା ମା ଫମ୍ପା? ଖାଲି ସକାଳୁ ହୃଦୟ ବଡ଼େଇ ଡକଉଛି।
ମୁଁ କଣ କହୁଥିଲି କି, ତୋର ଯୋଉ ସୁପର୍ଣ୍ଣରେଖା ମୁହଁଟି ସକାଳୁ ସକାଳୁ ନ ଦେଖିଲେ ପରା ମତେ ଭଲ ଲାଗୁନି।
ମାନେ କଣ କହିଲୁ? ମୁଁ ଏତେ ଖରାପ?
ନା ନା, ତୋ ଭଳିଆ ସୁନ୍ଦରୀ ଏ ଖଣ୍ଡଗିରିରେ ନଥିବେ। ହେଲେ ତୁ ଟିକେ ଖାଦ୍ୟ କମା।
ତୁ କହୁଛୁ ତୋ ପାଇଁ ମୋ ଚେହେରା ବଦଳିବା ପାଇଁ?
ନା ନା।
ଡରଉଛୁ, ବାହା ହବୁନି ନା ବାହା?
ଆଲୋ ଶୁଣେ ଶୁଣ, ଆଲୋ ମୁଁ କହିଲି ପରା, ତୋ ଭଳିଆ ସୁନ୍ଦରୀ ଭଗବାନ ମୋ ପାଇଁ ପାଖକୁ ପଠେଇଛନ୍ତି। କାରଣ ଆମ ଘରର କବାଟ ଝରକା ଆଉ ଦରକାର ପଡ଼ିବନି। ଆଲୋ ଶୁଣ, ଓ ହଉ ଚାଲ, ଘରେ କେତେ କାମ ଅଛି, ଚାଲ ଚାଲ।
ଆଲୋ ଏ ପୋଡା ମୁହିଁ, କୁଆଡେ ଗଲୁ ବା? ମରିଗଲୁ ନା ହଜିଗଲୁ?
ମା, ଚା ନିଅ।
କହିଲ ଅଲେକେଣି, କେତେଟା ଟାଇମ ହେଲାଣି? 8ଟା ବାଜିଲାଣି, ଏତେବେଳକୁ ଚାହା ଆଣିକି ଆଉଛୁ? ପୋଡା ମୁହିଁ। ଆଲୋ ଏ ଅଲେକେଣି, ତୋ ଖାଇବା ଟିକେ କମା। ଏତେ ଖାଇଲୁଣି ଯେ ତତେ ଆଉ କେହି ପୁଅ ମିଳିବେନି। ଉଠେ ଅଲେକେଣି, ଉଠେ। ଆଲୋ ଦେଖୁନ, ଶୁଣନ୍ତୁ, ଆମ ଘରକୁ ଆଇଲା ବେଳେ ଗାଲ ଟାକରା ଥିଲା, ଏବେ ଆଇଲା ବେଳେ ମାଉସ ଲାଗିଗଲାଣି। ଏସବୁ ପରା ହଗୁରା ବାପାର ଦୋଷ। ଅଲେକେଣି, ମୁଁ କଣ ଭାବୁଥିଲି କହିଲୁ, ସେ ପୋଡା ମୁହାଁ ଫମ୍ପା ସହିତ ତୋର ବାହାଘର କରେଇ ଦେବାକୁ।
ମା, ଆମର ସଇଲାଣି।
ଆଲୋ ଆଲୋ ଆଲୋ, କଣ ସଇଲାଣି? ହେ ଭଗବାନ, ମୁଁ କଣ କରିବି ଲୋ ହଗୁରା ବାପା? ମୁଁ କାହାକୁ ଚେହେରା ଦେଖେଇବି ଲୋ ହଗୁରା ବାପା? ମତେ ଲୁଚି ଲୁଚି ପ୍ରେମ କରୁଛନ୍ତି ଆଉ ଜଣକୁ ଲୋ ହଗୁରା ବାପା।
ମା, ଆମ ଉପରେ ଟିକେ ବିଶ୍ୱାସ କରନ୍ତୁ।
ଆଲୋ ଆଲୋ, କୋଉ ବିଶ୍ୱାସ କରିବି? ତୁ କଣ ତାକୁ ଯାଇ ରାକ୍ଷୀ ବାନ୍ଧି ଦେଇଛୁ?
ନା ବା, ତାଙ୍କ ଘର ଲୋକ ଆମ ବାହାଘର ପାଇଁ ରାଜି।
ତାଙ୍କ ଘର ଲୋକ ତମ ବାହାଘର ପାଇଁ ରାଜି? ତୋ ଚେହେରା ଦେଖି ନାହାନ୍ତି ବୋଲି ରାଜି କହୁଛନ୍ତି। ତୋ ଚେହେରା ଦେଖିଲେ ତତେ କହିବେ ନାହିଁ, ଆମର ଦରକାର ନାହିଁ ଏଭଳିଆ ବୋହୂ। ଅଲେଖେଣି, ଯା ଯା। ମୁଁ କଣ କହୁଥିଲି କହିଲୁ, ସେ ପୋଡା ମୁହାଁ ପମ୍ପା ସହିତ ତୋର ବାହାଘର କରେଇଦେବି। ଯୋଉ ଆମ ବାରିପଟେ ଗୋଟେ ଜାଗା ଅଛି, ସେଠି ଘର କରି ତମ ଦୁହିଁଙ୍କୁ ରଖିବି।
ହ୍ୟାଲୋ।
ହେଲା, ଚାଲ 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 ଚାଲ, ଯିବା, ବହୁତ କାମ ଅଛି।
ରମ୍ଭା, ରମ୍ଭା, କୁଆଡ଼େ ଗଲ ରମ୍ଭା?
ଆଲୋ ଆଲୋ, ଯାଉଛି ଲୋ, ସିଆ ଆଇଲେ।
ରମ୍ଭା,
କୁଆଡେ ଗଲା କିଲୋ?
ରମ୍ଭା,
ଆଉଛି ଆଉଛି। କଣ ହେଲା ବା?
କୋଉଠି ଥିଲ ଏତେ ଘଣ୍ଟା ହେଲାଣି?
ମୁଁ ଟିକେ ସେଠି କାମ କରୁଥିଲି।
ତମେ ଜାଣିଛ, ମୁଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଛି ଆମ ପୁଅ ପାଇଁକା।
ଭଲ ପ୍ରସ୍ତାବ? ସେ କି ପ୍ରସ୍ତାବ ବା?
ଆରେ ଝିଅଟା ବିଏ ପାସ୍ କରିଛି, ବଡ ଲୋକିଆ ଘର ଝିଅ। ତାକୁ ଆମ ପୁଅ ସାଙ୍ଗରେ ବାହା କରିବା ବୋଲି ମୁଁ କହିକି ଆସିଛି। ତମେ କଣ କହୁଛ?
ମୋଠୁ ସୁନ୍ଦର ହେଇନଥିବ। ହଁ ହଉ, ତମେ ଯଦି କହୁଛ ତାହେଲେ ବାହାଘର କରେଇବା ଆଉ।
ହଉ ତାହେଲେ ମୁଁ ଯାଉଛି, ତାଙ୍କ ଘର ଲୋକକୁ ଫୋନ କରି କହିଦେବି, ନା କଣ?
ହଁ ହଁ, ଯା ଯା, ଜଲ୍ଦି ଯା।
ହଉ, ମୁଁ ଆସୁଛି।
ହଁ, ଯା ଯା। ବୋପାଲୋ, ପୁଣି ଝିଅ ଦେଖିଛନ୍ତି, ମୋଠୁ ସୁନ୍ଦର କିଏ ହେଇପାରିବ ନା ହେଇଛି? ମୁଁ ଯାଉଛି ଲୋ ମା, କେତେ କାମ ଅଛି। ଚାଲ ଏଇଟା ଏଡ଼େ ବଡ ଜଳହସ୍ତି ହେଇଛି। ଆଲୋ ମୋ ବୋଉ, ଦେଖ, ସମସ୍ତେ ଦେଖ ମୋରି ବୋଉ। ଆସ ଆସ ଆସେ ଆସେ, ମୋରି ବୋଉ ବଢିଆ ହେଇଛି ଟି। ଆସେ ଲୋ।
ବଡ ଭାଇଟା ଆମର ବି ବାହାଘର ହେଇଥିଲେ ଭଲ ହେଇଥାନ୍ତା।
ଆଲୋ ମୁଁ ମୋ ବୋଉକୁ କହିଛି, ମୋ ବୋଉ କଣ ତତେ ଦେଖିଛି? ମୁଁ ମୋ ବୋଉକୁ କହିଲେ ମୋ ବୋଉ କହିବ, ତତେ କଣ କେହି ଝିଅ ମିଳିଲେନି, ତୁ ଗୋଟେ ହାତୀ ଧରି ଆଣିଲୁ। ଆଲୋ ଆଲୋ, ଶୁଣେ ଟିକେ, ଶୁଣ। ଆଲୋ ଶୁଣୁନୁ ବା, ଶୁଣୁନୁ ବା, ଏମିତି କାହିଁ ହଉଛୁ ବା? ଆଲୋ ମୁଁ କହିଛି ମୋ ବୋଉକୁ, ମୁଁ ସୁପିକି ଭଲ ପାଏ ଓ ତାକୁ ବାହା ହେବି। ମୋ ବୋଉ କଣ ତତେ ଦେଖିଛି? ମୋ ବୋଉ ଦେଖିଲେ କହିବ, ଆକୁ ବାହା ହୋଇ ସ୍ତ୍ରୀ କର ନା, ଘରର କବାଟ କର।
ତୁ କହୁଛୁ ମୁଁ ତୋ ପାଇଁ ଗୋଟେ କବାଟ? ହଉ ଯା, ଭୁଲି
ଆଲୋ ମୁଁ ସେଇଟା କହୁନି, ଆଲୋ ମୁଁ ସେଇଟା କହୁନି।
ଆଉ କଣ କହୁଛୁ?
ଆଲୋ ମୁଁ ସେଇଟା କାହିଁ କହିବି ବା? ତୁ କାହିଁ ସେମିତିଆ ଭାବୁଛୁ? ଆଲୋ ରହୁନୁ ଟିକେ ସ୍ଥିର ହେଇକି, କାହିଁ ହଲ ଚଲଉଛୁ?
ଆଉ କଣ କହୁଛୁ ବା?
ଆଲୋ, ମୁଁ ସାଧୁବାଣୀରେ ଶୁଣିଛି ମୋଟା ସ୍ତ୍ରୀକୁ ବାହା ହେଲେ ଧନ ବଢ଼େ।
କଣ ସତ?
ହଁ, ଆଉ ମୁଁ ତତେ ଛାଡ଼ିବି କେମିତି? ମୁଁ ତତେ ବାହା ହେଇଯିବି ନା ଆଉ। ହଉ, ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ଆଉ
କହୁନି, ଦେଖୁନ ମୋ କାନଟା କୁଆ ଗଲା କି?
ଘରେ କିଏ ଅଛ?
ଆଉ ଘରେ, ମୋ ଘରେ ମୁଁ ରହିବିନି ଆଉ କଣ ପଡା ମୁହଁ ତୁ ରହିବୁ?
ଆପଣଙ୍କର ଚିଠି ଆସିଛି।
ଆଲୋ ଆଲୋ, ଏ ବୟସରେ ମୋର ପୁଣି କି ଚିଠି? ଯାଏଁ ଦେଖେ। ଆଲୋ ଏ ପୋଡା ମୁହିଁ ସୁପି, ଆଲୋ ଆସୁନୁ ଟିକେ। ଖାଲି ତ ଦୋହଲି ଦୋହଲି ଚାଲିଲା। ଆଉ ଦ ଏ ଚିଠିଟା ପଢେ, କଣ ପାଇଁ ଆଇଛି। କଣ ବା ପଡି ଯାଉଛି ତ ହାତରୁ ଖାଲି।
ଏଇଟା ତ ଖୁସି ଖବର।
ଆଲୋ ଆଲୋ, ତୁ ତ ଆଗେ ବିଷ ବିଷ ଭଳିଆ ମୁହଁ କଲୁ, ଏବେ କଣ ଫୁଲକୁ ମୁହଁ ପୁରା ଫୁଲେଇ ଦେଲୁଣି।
ମା, ବଡ ବାପା ଆଜି ଆର୍ମିରେ ଚାକିରି ପାଇଛନ୍ତି।
ହେଇଟା କଣ ବା ଆର୍ମି? ମୋ ବୋପା ଯଦି ମତେ ଦି ଅକ୍ଷର ପାଠ ପଢେଇଥାନ୍ତା, ତତେ ଡାକି ନଥାନ୍ତି। ଆର୍ମି ସେଇଟା କଣ?
ଆର୍ମି ମାନେ ଦେଶରେ ସେବା କରିବା।
ଦେଶ? ଆଲୋ ଆଲୋ ଆଲୋ, ହେଇପାରିବନି, ହେଇପାରିବନି, କଦାପି ହେଇପାରିବନି। ମୋ ପୁଅ କାହିଁ ଯିବ ଦେଶରେ ସେବା କରିବାକୁ? ଏତେ ଲୋକ ଅଛନ୍ତି, କାହାକୁ ଡାକୁନାହାନ୍ତି, ମୋରି ପୁଅକୁ? ବୋପା, ମୁଁ ଛାଡ଼ିବିନି। କାଇଁ ଇଏ ସବୁ ତ କଥା ହଗୁରା ବାପାର ନାଟ। ଆଉ ଆଜି ଆସୁ ହଗୁରା ବାପା, ତାର ମୋର କଥାବାର୍ତ୍ତା। ମୋ ପୁଅ ଯିବ ପୁଣି ଦେଶ ସେବା କରେ? ଗୋଟିଏ ବୋଲି ପୁଅ ଏଟାରୁ ଏଡ଼େ ବଡ଼ ଯାଏଁ କରିଛି। ଆରେ ଏ ହଗୁରା!
ହ୍ୟାଲୋ।
ହଗୁରା!
ଅଡ଼ଣି ଅଡ଼ଣି, ଚା ନିଅ।
ଅନ୍ ଅଛି।
ଚାହା? ଦିନ କେତେଟା ଟାଇମ ବାଜିଲାଣି? 8ଟା ବାଜିଲାଣି, ଏତେବେଳୁ ଚା ଆଣିଛୁ? ଏଥରେ ପୁଣି ଆ ବୋପା କଣ କହୁଥିଲା, ବିଏ ପାସ୍ କରିଛି। ବିଏ ପାସ୍ ନା?
ମା, ମତେ ରକ୍ଷା କର।
ଅଲେ କେଣି ପୋଡା ମୁହିଁ ନିଆଁ ଲଗେଇ ଲାଜ ଲାଗୁନି?
ମା, ମତେ ମାରନା।
ଏ ମୋ ନାଁ ରମ୍ଭା, ମୋ ବାପାଙ୍କ ନାଁ ସମ୍ଭା, ମୋ ଗାଁ ହେଲା ବଡମ୍ବା। ମୁଁ ହସିଲେ ବୁଲ, ରାଗିଗଲେ ଜଗଦମ୍ବା। ଓ ଓ।
ରମ୍ଭା, ତମେ ଇଏ କଣ କରୁଛ?
କଣଟେ କଲି ମାମୁଁ, କଣଟେ କଲି?
ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଅତ୍ୟାଚାର କରୁଛ, ତମକୁ ଟିକେ ଲାଜ ଲାଗୁନି?
ତମେ ପରା କହୁଥିଲ ସେ ବିଏ ପାସ୍ କରିଛି, ସେ ଏତେବେଳକୁ ଚାହାଣୀ ଆସୁ, ତାର କଣ ଠିକ ହେଲା?
ରମ୍ଭା, ତମେ ଯଦି ବୋଉ ଉପରେ ଆଉ ଥରେ ଯଦି ଅତ୍ୟାଚାର କରୁଛ, ତାହେଲେ ମୁଁ ବିଷ ଖାଇ ମରିବାଟା ଉଚିତ ମନେ କରିବି।
କାଲି ମୁଁ ଟିକେ ବାଡେଇ ଦେଲି ଯେ ତମେ ଏମିତି ବିଷ ପିଇଦବ? ନାଇଁ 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 ନାଇଁ, ବିଷ ତମେ କାହିଁ ସେ ଅଲେଖିନଟା ପାଇଁ ବିଷ ପିଇବ ବା?
କାରଣ ତମେ ବୋହୂକୁ ବାଡ଼ଉଛ, ପୋଲିସ ଆସି ମତେ ହାତ କଡ଼ି ପକେଇଦେବା ପୂର୍ବରୁ ମୁଁ ବିଷ ଖାଇ ମରିଯିବାଟା ଉଚିତ ମନେ କରୁଛି।
ପୋଲିସ ତ ମୁଁ କାହିଁ ହାତ ପଡେଇ ପକେଇକି ନବ ବା? ନାଇଁ ନାଇଁ ନାଇଁ, ଦରକାର ନାହିଁ। ଏ ପୁରା ମୁହଁକି ଆଉ ବାଡେଇବିନି। ହଉ ହଉ, ମୋ ଶଙ୍କା ସିନ୍ଦୁର ବଞ୍ଚିବ। ତମେ ଯଦି ମରିଯିବ, ମୋ ଶଙ୍କା ସିନ୍ଦୁର ସବୁ କୁଆଡେ ଯିବ? ମୁଁ ଅସୁନ୍ଦର ଦେଖାଯିବିନି।
ହଁ, ହଉ, ଚାଲ ଏବେ ଆମେ ଘରକୁ ଯିବା।
ହଉ, ତମେ ଯାଅ, ମୁଁ ଯାଉଛି।
ଚାଲ ମା, ଚାଲ।
ଆରେ ଏ ହଗୁରା, ହଗୁରା ରେ, ଆଲୋ ଏ ହଗୁରା, ଇଏ କଣ ହଉଛି ବା?
କଣ ହେଲା ବୋଉ?
ନେ, ତୋର କଣ ଚିଠି ଆଇଛି, ପଢିବୁ।
ଦେ ବୋଉ। ଓ, ଏଇ ଚିଠିଟା ତ। ବୋଉ, ବୋଉ, ଇଏ ତ ବଡ ଖୁସିର କଥା, ମତେ ଚାକିରି ମିଳିଯାଇଛି।
ଖୁସିର କଥା?
ହଁ।
ଆଲୋ ଆଲୋ, ଏଡିକିଟୁରୁ ଏଡେ ବଡ ଯାଏଁ କରିଛି, ତତେ ପୁଣି ଛାଡିବି ଦେଶ ରକ୍ଷା କରିବାକୁ? ଟିଭି ନ୍ୟୁଜରେ ଦେଖଉଛି କଣ ଦେଶ ରକ୍ଷା କଲେ ମରୁଛନ୍ତି। ନା ନା ନା, ସେଟା ହେଇପାରିବନି, ତତେ ଛାଡି ପାରିବିନି।
ବୋଉ।
ଗୋଟିଏ ବୋଲି।
ବୋଉ, ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କର ବୋଉ।
ଆରେ ଆରେ, ମୁଁ କଣ ବୁଝିବି? ତୁ ମୋ କଥାରେ ଯିବୁ ନା ତୋ କଥାରେ ଯିବୁ କି କଥା?
ବୋଉ। ବୋଉ, ବୋଉ, ତୋ ଗୋଡ଼ ଧରୁଛି ବୋଉ, ତୁ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ନାଇଁ, ମୁଁ ତୋ କଥା କଣ ବୁଝିବି? ନାଇଁ ନାଇଁ, ତୋ ଇଚ୍ଛାରେ ତୁ ଯଦି ଯିବୁ ଯା। ତୁ ଗୋଟେ ଚଏସ୍ କର, ମତେ ମାରିବୁ ନା ନିଜେ ଯିବୁ ସେଇ କାମ କରିବାକୁ?
ବୋଉ, ବୋଉ, ତୁ ଯଦି ମତେ ଚାକିରି ପାଇଁ ନ ଛାଡ଼ିବୁ, ତାହେଲେ ତୁ ମତେ ହରେଇ ବସିବୁ ବୋଉ।
ନାଇଁ ନାଇଁ ନାଇଁ, ଆଲୋ ଆଲୋ, ମୋର ଗୋଟିଏ ବୋଲି ସମ୍ପତ୍ତି, ତତେ ହରେଇ ବସିଲେ ମୁଁ କଣ କରିବି ଲୋ ବିଧାତା? ନାଇଁ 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 ନାଇଁ, କଣ କହୁଛୁ?
ବୋଉ, ମୁଁ ଯିବି, ସମସ୍ତେ ଯାଉଛନ୍ତି, ମୁଁ ବି ଯିବି, ଦେଶ ରକ୍ଷା କରିବି, ଦେଶର ସେବା କରିବି।
ହଉ, ତୋର ଯଦି ଇଚ୍ଛା ଯା, କିନ୍ତୁ ମୋର ଇଚ୍ଛା ନାହିଁ, ଯା ତୋ।
ହଉ ବୋଉ, ଆମେ ଯିବା।
ଯାଉଛି। ଆଲୋ ଏ ପୋଡା ମୁଇଁ, ତୋର ପ୍ୟାକିଂ ସଇଲାଣି ନାଇଁ ବା?
କେତେବେଳେ ଡେରି କରିବୁ? ତୋରି ଲାଗି ଆଜି ମୋ ପୁଅ ମତେ ଛାଡ଼ି ଯାଉଛି। ଜଲ୍ଦି କର, ହାତରେ ବଳ ନାହିଁ, ଖାଉଛୁ ତାକୁ କୁଡ଼ିଏ କୁଡ଼ିଏ, ଏତକ କରିପାରୁନି। ହଁ, ଆରେ ଏ ହଗୁରା, ତୁ କୁଆଡ଼େ ଗଲୁ ବା? ହଗୁରା, ଏ ହଗୁରା, ଇଏ ପିଲାଟା ମତେ ମାରିବ। ମତେ ଆଉ ରହିପାରିବିନି, ଏ ଘର ଛାଡ଼ିକି ମତେ ଯିବାକୁ ପଡ଼ିବ। କୁଆଡ଼େ ଗଲା? ଆଲୋ ଏ ସୁପି, ବନ୍ଦାପନା ଥାଳି ଆଇଲୁ ନା ନାଇଁ ବା? ଏ ଭଗବାନ! ହଁ, ଏତେବେଳକୁ ତତେ ମତେ ଦେଖିଲେ ହସ ଲାଗୁଛି ଲୋ ସୁପି। କଣ କରିବି, ମୋ ମୁଣ୍ଡ ପିଟି ଦେବି ଏଇଠି। ଖାଲି ତ ଦୋହଲି ଦୋହଲି ଚାଲି ଚାଲିକା ଦିନ ଗଲା। ଆଉ ଆଲୋ ଆସୁନୁ, ଆଲୋ ମତେ ଏଇଟା କଣ ତୁ ଧରୁନୁ ଟିକେ।
ହଉ ମା, ଧରୁଛି।
ଧରେ। ହଉ ମା, ଧରୁଛି। ସେ କୁଆ ଗଲା? ସେ ହଗୁରା କୁଆ ଗଲା?
ମା, ତମେ ଏତେ କାଇଁ ବ୍ୟସ୍ତ ହଉଛ? ସାନ ବାବୁ ପରା ଦେଶ ସେବା କରିବାକୁ ଯାଉଛନ୍ତି।
ଆଲୋ ଆଲୋ, ବ୍ୟସ୍ତ ହବିନି? ଆଲୋ ଆଲୋ, ବ୍ୟସ୍ତ ହବିନି? ତୁ କି ଭଳିଆ ଲୋ? ତୁ ଚାକରାଣୀ ଚାକରାଣୀ ଭଳିଆ ରହ। ମୋ ମୁଣ୍ଡ ଟେନସନ କରିଦେଲେ। ଆଲୋ ଏ ହଗୁରା, ଆଇଲୁ?
ବୋଉ, ମୁଁ ଯାଉଛି ବୋଉ।
ହଁ, ଯା ରେ ବାବା ଯା। ତୁ ଯାଉଛୁ ସିନା, ମୋର ଇଚ୍ଛା ନାହିଁ।
ଉଠ ଉଠ। ପୂଜା, ମୋର ସଇଲାଣି ତ ପ୍ୟାକିଂ?
ହଁ।
ହଉ ଦିଅ। ତମେ ଶାଶୁ ବୋହୂ କଳି ଝଗଡ଼ା ହବନି, ହେଲା? ଭଲରେ ରହିବ ଆଉ ବାପାଙ୍କ କଥା ମାନିବ। ତମେ ଶାଶୁ ବୋହୂ କେବେ ବାଡ଼ିଆ ବାଡ଼ି ହବନି, ହେଲା? ମୁଁ ଯାଉଛି, ପୁଣି ଆସିବି ମୋ ଛୁଟିରେ, ହେଲା? ମୁଁ ଯାଉଛି।
ଏଇ ଏଇ, ଶୁଣେ, ଯାଉଛୁ ସିନା, କିନ୍ତୁ ମୁଁ ଶୁଣିବିନି ତୋର କିଛି ହବା।
ଆସ ଯିବା।
ଯେହେତୁ ସଜରେ ଯାଇଛୁ, ସଜରେ ଆସିବୁ, ହେଲା? ବୁଝିପାରିଲୁ?
ହଁ, ହଉ ବୋଉ, ଚାଲ ଯିବା। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।